ରାଜ୍ୟରେ ପ୍ରଥମ ଥର ଲାଗି ବିଜେପି ସରକାର କରିବା ପରେ ଏବେ ପଞ୍ଚାୟତ ଓ ପୌର ନିର୍ବାଚନକୁ ଟାର୍ଗେଟ କରିଛି ଦଳ। 2017 ନିର୍ବାଚନ ବ୍ୟତୀତ ପୌର ପଞ୍ଚାୟତ ନିର୍ବାଚନରେ ଆଖି ଦୃଷ୍ଟିଆ ସଫଳତା ପାଇନାହିଁ। ତେବେ 2027ରେ ହେବାକୁ ଥିବା ନିର୍ବାଚନକୁ ମୂଳପୋଛ କରିବା ଲକ୍ଷ୍ୟରେ ରଣନୀତି ଆରମ୍ଭ କରିଛି ରାଜ୍ୟ ବିଜେପି। 147 ବିଧାନସଭା ଓ 21 ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ସମୀକ୍ଷା କରାଯାଉଛି। ନିର୍ବାଚନୀ ସମୀକ୍ଷା ଆଳରେ 2027 ପଞ୍ଚାୟତ ଓ ପୌର ନିର୍ବାଚନ ଲାଗି ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ସାଂଗଠନିକ ନେତାମାନେ ପ୍ରତି ବିଧାନସଭା ଓ ସଂସଦୀୟ ନିର୍ବାଚନ ମଣ୍ଡଳୀ ଗସ୍ତ କରି ରାଜ୍ୟ ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବାର ତଦାରଖ କରୁଛନ୍ତି। ଗାଁରେ ପଲ୍ଲୀ ସଭା କରିବାକୁ କହିବା, ଗାଁ ରାସ୍ତା, ଅଙ୍ଗନବାଡି, ସ୍କୁଲ, ପିଏମ୍ ଆବାସଠୁ ଆରମ୍ଭ କରି ସରକାରଙ୍କ ନୂଆ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରୁଛନ୍ତି। 2027 ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ସମାଜର ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ। ପୁରୀ ରାଜ୍ୟ କାର୍ଯ୍ୟକାରିଣୀରେ ପାରିତ ହୋଇଥିବା 3 ସର ଫଣ୍ଡା ସରକାର, ସଂଗଠନ, ସାଧାରଣ ଜନତା ମଧ୍ୟରେ ସମନ୍ୱୟ ରକ୍ଷା କରି ରାଜ୍ୟରେ ଅଧିକ ଦିନ ଶାସନ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,